ଏ ସୃଷ୍ଟିର ପ୍ରତ୍ୟେକ ଜୀବ ଈଶ୍ୱରଙ୍କର ଦାନ। ସେମାନଙ୍କର ମଧ୍ୟ ଜୀବନ ଜୀଇଁବାର ଅଧିକାର ଅଛି, ସେମାନଙ୍କର ଅନୁଭବ କରିବାର କ୍ଷମତା ଅଛି। ତେଣୁ ଆମେ ନିଜର ସ୍ୱାର୍ଥ ସାଧନ ପାଇଁ ଯେଉଁ ସେମାନଙ୍କୁ ଆଘାତ ଦେଉଛେ, ସେମାନଙ୍କୁ କଷ୍ଟ ପ୍ରଦାନ କରୁଛେ, ତେବେ ଆମେ ପରୋକ୍ଷ ଭାବରେ ମଧ୍ୟ ଈଶ୍ୱରଙ୍କର ନିୟମକୁ ଅବମାନନା କରୁଛେ, ଈଶ୍ୱରଙ୍କୁ ମଧ୍ୟ ଆଘାତ ପ୍ରଦାନ କରୁଛେ। ଏଣୁ ଜଣେ ଉତ୍ତମ ମନୁଷ୍ୟ ହିସାବରେ ଆମେ ଆମର ମାନବିକତା ଦୃଷ୍ଟିରୁ ପ୍ରତ୍ୟେକଟି ଜୀବଙ୍କ ପ୍ରତି ଦୟାଭାବପନ୍ନ ହେବା ଆବଶ୍ୟକ। ସମସ୍ତ ଜୀବଜନ୍ତୁମାନଙ୍କୁ ଶ୍ରଦ୍ଧା କରିବା ସହ ସେମାନଙ୍କର ସୁରକ୍ଷା ଦିଗରେ ଆମେ ଚିନ୍ତା କରିବା ନିହାତି ଆବଶ୍ୟକ। ଏଣୁ ଈଶ୍ୱରଙ୍କର ନିୟମ ବିରୁଦ୍ଧରେ ନ ଯାଇ ଜଣେ ସୁମଣିଷ ହିସାବରେ ଆମେ ଈଶ୍ୱରଙ୍କର ସୃଷ୍ଟିଟିକୁ କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବା, ସେ ଦିଗରେ ଅଗ୍ରସର ହେବା ନିତାନ୍ତ ଆବଶ୍ୟକ। ଧନ୍ୟବାଦ।